ଭୂତ କହି କାହାକୁ ପରିହାସ କଲା କମିଶନରେଟ୍ ପୋଲିସ? ଭୂତାଣୁ ସମୟରେ ଭୂତ ଉପାଖ୍ୟାନର ମାନେ କ'ଣ? ସୁରକ୍ଷା ବଦଳରେ କଟାକ୍ଷର ରହସ୍ୟ କ'ଣ? ଟ୍ୱିନ୍ ସିଟି ବାସୀଙ୍କ ମନରେ ଏବେ ଏମିତି କିଛି ପ୍ରଶ୍ନ। ପ୍ରକୃତରେ କ'ଣ ରାତି 7ଟାରୁ ସକାଳ 7ଟା ଭିତରେ ସହରରେ ଭୂତ ବୁଲନ୍ତି? କିଛି ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ରାତି ତମାମ ଚାଲେ। 24 ଘଣ୍ଟା ପାଇଁ ସେବାରେ ନିୟୋଜିତ ଥାନ୍ତି ଜରୁରୀକାଳୀନ ସେବକ ଓ ଗଣମାଧ୍ୟମ ପ୍ରତିନିଧି। କ'ଣ ଏମାନେ ବି ଭୂତ? ହଠାତ୍ ରାତିରେ ଦେହ ଖରାପ ପାଇଁ ଡାକ୍ତରଖାନା ଯାଉଥିବା ରୋଗୀ ବି ଭୂତ କି? ନିଜକୁ ପିପୁଲ ଫ୍ରେଣ୍ଡଲି ପୋଲିସ କହୁଥିବା କମିଶନରେଟ୍ ପୋଲିସ କେତେବେଳେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେବାରେ ବ୍ୟସ୍ତ ତ କେତେବେଳେ ଟ୍ୱିଟରରେ ଲୋକଙ୍କୁ କଟାକ୍ଷ କରିଚାଲିଛି। ଭୂତ ଉପାଖ୍ୟାନକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ବେଳେ କମିଶନରେଟ୍ ପୋଲିସକୁ ଆଉ କିଛି ପ୍ରଶ୍ନ। ଅନ୍ଧବିଶ୍ୱାସର ବଶବର୍ତ୍ତୀ କି କମିଶନରେଟ୍ ପୋଲିସ? ଭୂତ କହି କାହିଁକି ବିଭ୍ରାନ୍ତ କରୁଛି କମିଶନରେଟ୍ ପୋଲିସ? ରାତିରେ ରାସ୍ତାରେ ବୁଲୁଥିବା ପୋଲିସ ଭୂତ ନୁହେଁ କି? ଗ୍ରାଉଣ୍ଡ ଜିରୋର ବାସ୍ତବ କରୋନା ଯୋଦ୍ଧାଙ୍କୁ ଉପହାସ କରୁଛି କି କମିଶନରେଟ୍ ପୋଲିସ?
ଏ ପୁଲିସ ଭାଇମାନେ ଯେଉଁ ବୁଲୁଛନ୍ତି ଭୂତ? ଏ ଡାକ୍ତର ଷ୍ଟାଫ ନର୍ସରୁ ଆରମ୍ଭ କରି ଯେଉଁ କାମ କରୁଛନ୍ତି, ସେବା କରୁଛନ୍ତି ରାତିରେ, ଭୂତ? କି କଥା ଏଗୁଡ଼ାକ?
ଏକ ନିନ୍ଦନୀୟ ଘଟଣା, ଏଇଟା ହେବା ଉଚିତ ନୁହଁ। ସମସ୍ତେ ଭୂତ ହେଇଗଲେ ନା କ'ଣ? ମୁଁ ତ ମେଡ଼ିକାଲ ଯାଇକିରି ଆସିଲି, ମୁଁ କ'ଣ ଭୂତ ନା କ'ଣ? ମାନେ ମଣିଷ ମାତ୍ରେ ଭୂତ, ମଲା ପରେ ଭୂତ ହୁଏ କି ନ ହୁଏ ସେଟା ଭିନ୍ନ କଥା।
ଗୋଟେ କମିଶନର ଦାୟିତ୍ୱପୂର୍ଣ୍ଣ ଅଫିସର ଥିବା ସ୍ଥଳେ ଯେଉଁମାନେ ତେହନାତ ଅଛନ୍ତି, ଯେଉଁମାନେ ଡ୍ୟୁଟି ଅଛନ୍ତି, କ'ଣ ସେମାନେ ଭୂତ? ରାତି ଦିନ ଯେଉଁମାନେ ପୋଲିସ ଭାଇ ଡ୍ୟୁଟି କରୁଛନ୍ତି ସେମାନେ ଭୂତ? ଲୋକଙ୍କୁ ମାନସିକତା ସ୍ତରରେ ଏ ପ୍ରକାର ବ୍ୟବହାର କରାନଯାଉ।
ଏହି ସମୟରେ କୌଣସି ଅଧିକାରୀ ସେ ଯେଉଁ ପୋଷ୍ଟରେ ଥାଆନ୍ତୁ ନା କାହିଁକି, କୌଣସି ଦାୟିତ୍ୱହୀନ ମନ୍ତବ୍ୟ କିଏ ଦେବା ଉଚିତ ନୁହେଁ। ସେ ସିରିୟସନେସ୍ ସବୁ ଅଧିକାରୀଙ୍କ ଭିତରେ ରହିବା ଦରକାର, କାରଣ ଏଠି ସାମାନ୍ୟତମ ଅବହେଳା ପରିସ୍ଥିତିକୁ ଆହୁରି ଜଟିଳ କରିଦେବ।
କମିଶନରେଟ୍ ପୋଲିସର ଟ୍ୱିଟ୍ କନଫ୍ୟୁଜନ ନୂଆ ନୁହେଁ। ଟ୍ୱିଟ୍ ଜରିଆରେ ରାଜଧାନୀର ଜଣେ ବହି ଦୋକାନୀଙ୍କୁ ଦୋକାନ ଖୋଲିବାର ଅନୁମତି ଦେଇଥିଲେ ପୋଲିସ କମିଶନର। ହେଲେ ପରବର୍ତ୍ତୀ ସମୟରେ ଦୋକାନ ଖୋଲିବା ଭୁଲ ଯୋଗୁଁ ଭୁବନେଶ୍ୱର ମହାନଗର ନିଗମ ଫାଇନ୍ ନେଲା। ସେହିପରି ନିଜର ଡାକ୍ତର ଭଉଣୀକୁ ଏମ୍ସରେ ଛାଡ଼ିବାକୁ ଯାଉଥିବା ଲୋକ ବି ଏ ଟ୍ୱିଟ୍ ଝଡ଼ରେ ଫସିଛନ୍ତି। ବାରମ୍ବାର ରାସ୍ତାରେ ଠିଆ ହେବାକୁ ପଡ଼ିଥିଲା ଡାକ୍ତରାଣୀଙ୍କୁ। ଟ୍ୱିଟରରେ କମିଶନରେଟ୍ ପୋଲିସକୁ ଜଣାଇଲେ ବି ହତାଶ ହୋଇଥିବାର ଅଭିଯୋଗ ହୋଇଛି।
ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାଲା କହିଲେ, ହଁ, ବହି ଦୋକାନ ପରମିସନ୍ ଅଛି। ଯେମିତି ଖୋଲିକି ନେଉଛୁ, ସେ ଆସିକି ଜବରଦସ୍ତି କହିଲେ ଯେ ନାଇଁ, ଆପଣମାନେ ଫାଇନ୍ ଦିଅନ୍ତୁ, ଆଉ ଆମ ପାଖରୁ ଜବରଦସ୍ତି ଫାଇନ୍ ନେଇଛନ୍ତି।
ନୟାପଲ୍ଲୀ ଥାନା ଆଇଆଇସି ପାସ୍ଟାକୁ ଏମିତି ଉପରକୁ ଫୋପାଡ଼ିଲେ, କହିଲେ ନିଅନ୍ତୁ। ତ ମୋ ଭଉଣୀ ତାଙ୍କୁ ରିଟର୍ଣ୍ଣରେ ପୁଣି ଆଉଥରେ ପାସ୍ଟାକୁ ଦେଇଦେଲା। ଆମେ ଅଫିସିଆଲି ଯେମିତି ଡିସିପି ଅଫିସରୁ ବାଇ ଲ ଆମେ ପାସ୍ ଯାଇକିନା ନେଇକି ଆସିଲୁ। ତ ଏଠି ପ୍ରଶ୍ନ ଉଠୁଛି, ସେ ଯେଉଁ କହୁଛନ୍ତି "Don't waste my time", police କ'ଣ ଏକା ୱାରିୟର? ପୋଲିସ କ'ଣ ଏକା କାମ କରୁଛି? ଡକ୍ଟର୍ସ ମାନେ କାମ କରୁଛନ୍ତି, ତାଙ୍କ ଫ୍ୟାମିଲି ମାନେ କାମ କରୁଛନ୍ତି। ଆପଣ ଭାବୁଛନ୍ତି ଯେ ମୋ ଭଉଣୀ ଯେତେବେଳେ ଏମ୍ସ ଯାଉଛି, କ'ଣ ଆମେ ପ୍ୟାନିକ୍ ନୁହଁ ଘରେ?
କମିଶନରେଟ୍ ପୋଲିସର ଭୂତ ଉପାଖ୍ୟାନ କାଠଗଡ଼ାରେ ଛିଡ଼ା ହେବା ପରେ ଏହା ଉପରେ ସଫେଇ ଦେଇଛନ୍ତି ଖୋଦ୍ ପୋଲିସ କମିଶନର। ତାଙ୍କ କ୍ରିଏଟିଭ୍ ଟିମ୍ ଏଭଳି ମେସେଜ ଓ ପୋଷ୍ଟରକୁ କୋଭିଡ ବାର୍ତ୍ତା ଭାବରେ ଦେଉଥିବାରୁ ସମର୍ଥନ କରିଛନ୍ତି ଡାକ୍ତର ସୁଧାଂଶୁ ଷଡ଼ଙ୍ଗୀ। ପ୍ରଶ୍ନ ଉଠୁଛି, ଏଭଳି କଟାକ୍ଷକୁ ରାଜଧାନୀର ସାଧାରଣ ଜନତା ଗ୍ରହଣ କରିପାରିବେ ତ? Bureau report, Nandighosh TV.